ହାରିବା ପରେ ବି ଲୋକଙ୍କ ପାଖେ ପ୍ରଣବ ପ୍ରକାଶଙ୍କ ଭାଇ ଲଲ। କୋରେଇ ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ବିଜେଡି ବିଜେପିର ଘମାଘୋଟ ଲଢ଼େଇ ପରେ ସତ୍ତାକୁ ଫେରିଥିଲା ବିଜେପି। ମାତ୍ର ବର୍ଷକ ନ ପୂରୁଣୁ ପୁନର୍ବାର ଲୋକଙ୍କ ମନରେ ଏବେ ବିଜେଡି ଦଳ ପ୍ରତି ଦୁର୍ବଳତା ଦେଖିବାକୁ ମିଳୁଛି। କାରଣ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ପୂର୍ବତନ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ ଉର୍ଫ ଲଲଙ୍କ ଲୋକପ୍ରିୟତା ଦେଖିବାକୁ ମିଳିଛି।
ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଆମ ପଞ୍ଚାୟତର ବହୁତ କର୍ମୀ, ବିଜେପିର ବହୁତ କର୍ମୀ, ଆଗଧାଡ଼ିର କର୍ମୀ ଆଜି ବିଜେଡ଼ିରେ ମିଶିଛନ୍ତି। ଏତିକି କହିବି, ନବୀନ ପଟ୍ଟନାୟକର ସୁଶାସନରେ ସେମାନେ ଅନୁପ୍ରାଣିତ ହୋଇ ଆଜି ଏ ଦଳରେ ସାମିଲ ହୋଇଛନ୍ତି। ଆଉ ଧନ୍ୟବାଦ ଦେଇ ମୋର ସରପଞ୍ଚଙ୍କୁ, ସେମାନଙ୍କୁ ଆଣି ଆଗଧାଡ଼ିରେ ବସାଇ ମିଶାଇଛନ୍ତି। ଦଳିତ ନେତା ସହଦେବ ଜେନା, ତାଙ୍କ ଭାଇ ଦୁଖନ ଜେନା, ତଳଗଡ଼ ପଞ୍ଚାୟତର ଟାଣୁଆ ନେତା ଶ୍ୟାମସୁନ୍ଦର ନାୟକ ଓ ଗୋପୀନାଥପୁରର ଟାଣୁଆ ନେତା ଚିନ୍ତାମଣି ବାରିକ।
ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଦାସ ନିର୍ବାଚନ ହାରିବା ପରେ ବି ଲୋକଙ୍କ ଘର ପୋଡ଼ିଲେ, ଦୁର୍ଘଟଣା ଘଟିଲେ ବା କେହି ଯଦି ମୃତ୍ୟୁମରଣ କରନ୍ତି, ତେବେ ରୋଗାଗ୍ରସ୍ତ ହେଉଥିବା ପ୍ରତ୍ୟେକ ଅସହାୟଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଲଲ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ଯାହାଫଳରେ ପୁନର୍ବାର ବିଜେଡି ତାର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି କୋରେଇ ମାଟିରେ।
ଆମର ଯେଉଁ ଇଲେକ୍ସନ ପରେ ଆମର ଗୋଟେ ବନ୍ଧୁ ମିଳନ ଆଉ ଗେଟ୍ ଟୁଗେଦର ହେବାର ଥିଲା ନୂତନ ବର୍ଷରେ। ସେଥିପାଇଁ ଆମେ କର୍ମୀ ବୈଠକ ସହ ବନ୍ଧୁ ମିଳନ କଲୁ। ତା ସାଙ୍ଗରେ ଆମର ବିଜେପିରୁ କିଛି ମାନେ ଆଗୁଆ ଛାମୁଆ ଲିଡର ମିଶିଲେ। ତା ସାଙ୍ଗରେ ଆମର ଯେଉଁ ସମାଜବାଦୀ ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ସହଦେବ ଜେନା, ସିଏ ବି ଆମ ସାଙ୍ଗରେ ସାମିଲ ହେଲେ। ତାଙ୍କ ଭାଇ ଦୁଖନ ଜେନା ବି ସାମିଲ ହେଲେ, ଶ୍ୟାମସୁନ୍ଦର ନାୟକ ସାମିଲ ହେଲେ, ତୋର ଚିନ୍ତାମଣି ବାରିକ ବି ସାମିଲ ହେଲେ ଗୋପୀନାଥପୁର। ଏମିତି ସମସ୍ତେ ଆହୁରି ମାନେ 10 20 ଜଣ ଖଣ୍ଡେ ଆମର ପିଲା ତାଙ୍କର ସାମିଲ ହେଲେ।
ତେବେ ଆଜି ତଳଗଡ଼ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ବିଜେଡି ଯୁବ ସଭାପତି ବିକ୍ରମ କେଶରୀ ଜେନାଙ୍କ ନେତୃତ୍ୱରେ ଅନେକ କର୍ମୀ ବିଜେଡିରେ ପୁଣି ମିଶିଛନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।